ଏକୁଟିଆ ନିର୍ବାଚନ ଲଢ଼ିବ ବିଏସ୍ପି। ବିଏସ୍ପିକୁ ପାୱାର କଟ୍ ଟାର୍ଗେଟ। ଭାଜପା ସହ ଯୋଗାଯୋଗରେ ଅଛନ୍ତି ମାୟାବତୀ। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଦେଶରେ ରାଜନୈତିକ ଛକାପଞ୍ଝା ଦେଖିବାକୁ ମିଳିଲାଣି। ଗୁରୁବାରଠାରୁ ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇଦିନିଆ ବୈଠକ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବୁଧବାର ବିଏସ୍ପି ମୁଖ୍ୟ ମାୟାବତୀ ବଡ଼ ଘୋଷଣା କରିଛନ୍ତି। ସେ ଏଥର ଇଣ୍ଡିଆ ଏବଂ ଏନ୍ଡିଏ ସହ ନ ମିଶି ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକୁଟିଆ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏହାକୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ନିଜ ମତ ରଖିଛନ୍ତି। ଶରଦ ପାୱାର କହିଛନ୍ତି ଯେ ମାୟାବତୀଜୀଙ୍କ ଦଳ କାହା ସହ ଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୁଁ ଜାଣେ ବିଏସ୍ପି ସୁପ୍ରିମୋ ମାୟାବତୀ ଭାଜପା ସହ ଯୋଗାଯୋଗରେ ଅଛନ୍ତି। ବିଏସ୍ପି ଭାଜପାର ନିକଟବର୍ତ୍ତୀ। ମାୟାବତୀ ନେଇଥିବା ନିଷ୍ପତ୍ତି ବିଷୟରେ ଲୋକଙ୍କୁ ଚିନ୍ତା କରିବାକୁ ପଡ଼ିବ। ମୁଁ ପୂର୍ବରୁ କହିଛି, ମୁଁ ବିରୋଧୀ ମେଣ୍ଟରେ ଅଛି। ଏ ବିଷୟରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଦେଶରେ ଏକ ବିକଳ୍ପ ଫୋରମ ପ୍ରସ୍ତୁତ କରାଯାଉଛି। ଦେଶରେ ପରିବର୍ତ୍ତନ ଆଣିବାକୁ ମିଳିତ ମେଣ୍ଟ ପ୍ରସ୍ତୁତ। ଗୁରୁବାରଠାରୁ ମୁମ୍ବାଇରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ଆଲାଏନ୍ସ ବୈଠକରେ 28ଟି ରାଜନୈତିକ ଦଳର 63 ପ୍ରତିନିଧି ଅଂଶଗ୍ରହଣ କରିବେ। Report, rising Odisha.